ବିମାନ ରେଳ ସେବା ଆରମ୍ଭ ହେବା ଦ୍ୱାରା କୋଭିଡ ମୁକାବିଲାରେ ଆଗାମୀ 15 ଦିନରୁ ମାସେ ବେଶୀ ଚ୍ୟାଲେଞ୍ଜିଂ ହେବ। କିନ୍ତୁ ମାନବିକତାକୁ ଆଖି ଆଗରେ ରଖି ବୃତ୍ତିଗତ ଦକ୍ଷତା ସହ ଏହାର ମୁକାବିଲା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କୋଭିଡ ଓ ବାତ୍ୟା ପୁନର୍ଗଠନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ। କୋଭିଡ ସମ୍ପର୍କରେ ଆଗାମୀ 15 ଦିନ ବ୍ୟାପୀ ସଚେତନତା ସହିତ କଠୋର ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ, ଲକଡାଉନର 2 ମାସରେ ଅନେକ କିଛି ଶିଖିବାକୁ ମିଳିଛି। ବୈଜ୍ଞାନିକ, ସାମାଜିକ ତଥା ପ୍ରଶାସନିକ ଉପଲବ୍ଧି ହାସଲ ହୋଇଛି। ଏହି ଉପଲବ୍ଧିକୁ ଭିତ୍ତି କରି ଭବିଷ୍ୟତ ପାଇଁ କୌଶଳ ପୁନଃ ନିର୍ଦ୍ଧାରଣ କରିବାକୁ ହେବ। ଏହାଦ୍ୱାରା ସଂକ୍ରମଣକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସହ ଜୀବନ ଜୀବିକା ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯାଇପାରିବ। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଏବଂ ନିୟମିତ ହାତ ଧୋଇବା ଦ୍ୱାରା ମହାମାରୀକୁ ନିୟନ୍ତ୍ରଣ କରିହେବ। ଅନୁଭୂତିରୁ ଜଣାପଡ଼ିଛି, ବିପଦ ସଂକୁଳ ଜନସାଧାରଣ, ବିଶେଷ କରି ବୟସ୍କ, ଅସୁସ୍ଥ ବ୍ୟକ୍ତିଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଏ ଦିଗ ପ୍ରତି ପ୍ରାଧାନ୍ୟ ଦେଇ ଆଗାମୀ 15 ଦିନ ବେଶୀ ସଚେତନତା ସୃଷ୍ଟି ପାଇଁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାମାଜିକ ଦୂରତ୍ୱ ସାମାଜିକ ବାସନ୍ଦ ନୁହେଁ। ସଚେତନତା ସୃଷ୍ଟି ସହ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଚଳିତ ସପ୍ତାହ ପାଇଁ ଏହାକୁ ଲକ୍ଷ୍ୟରେ ରଖାଯାଇଛି। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଗୁଡ଼ିକ ରୋଗ ନିୟନ୍ତ୍ରଣ କ୍ଷେତ୍ରରେ ଭଲ କାମ କରୁଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ କେସ୍ର 95% କେବଳ ସଙ୍ଗରୋଧ କେନ୍ଦ୍ରରୁ ହିଁ ମିଳିଛି। ଏହା ଆମ ବ୍ୟବସ୍ଥାର ସୁଦୃଢ଼ତାକୁ ପ୍ରତିପାଦନ କରୁଛି। ସରପଞ୍ଚ, ଲୋକପ୍ରତିନିଧି ଓ ସରକାରଙ୍କ ବିଭିନ୍ନ ବିଭାଗର କର୍ମଚାରୀଙ୍କ ନିଷ୍ଠା ଯୋଗୁଁ ଏହା ସମ୍ଭବପର ହୋଇପାରିଛି ବୋଲି ନବୀନ କହିଛନ୍ତି। ରାଜ୍ୟ ଭିତରେ ଅନ୍ୟ ରାଜ୍ୟର ପ୍ରବାସୀମାନଙ୍କୁ ସାହାଯ୍ୟ କରିବା ପାଇଁ ଜିରୋ ୱାକିଂ ଇନସାଇଡ୍ ଓଡ଼ିଶା ନୀତି କାର୍ଯ୍ୟକାରୀ ହୋଇଛି। ଏହାକୁ ସଫଳତାର ସହ କାର୍ଯ୍ୟକାରୀ କରିବାରେ ରାଜ୍ୟ ପୋଲିସର କାମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ଭୟକୁ ଖାତିର ନ କରି ଅମ୍ଫନ ବାତ୍ୟା ସମୟରେ ସରକାରୀ କର୍ମଚାରୀମାନେ, ଜନପ୍ରତିନିଧି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସାହସିକତା ଓ ନିଷ୍ଠାର ସହ କାମ କରିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟାର 24 ଘଣ୍ଟା ଭିତରେ କ୍ଷତିଗ୍ରସ୍ତ ରାସ୍ତାର ପୁନରୁଦ୍ଧାର ଏବଂ 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରି କର୍ମଚାରୀମାନେ ନିଜର ଦକ୍ଷତା ପ୍ରଦର୍ଶନ କରିଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କର ଉଚ୍ଚ ପ୍ରଶଂସା ବି କରିଛନ୍ତି। ତେଣୁ ଯେଉଁଭଳି ଭାବରେ ଆଉ 15 ଦିନରୁ ମାସେ ଚ୍ୟାଲେଞ୍ଜିଂ ଏବଂ ଯେମିତି ଆମେ ଦେଖିଛେ ଯେ ବିଶେଷ କରି ପ୍ରବାସୀ ମାନେ ଫେରିବା ପରେ ଏଇ ଚ୍ୟାଲେଞ୍ଜର ଅବଧି ବଢ଼ି ବଢ଼ି ଚାଲୁଛି, ସେ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା। ଆମ ସହିତ ରାଜ୍ୟସଭା ସଦସ୍ୟ ସୁଭାଷ ସିଂ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଭାଷ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଚ୍ୟାଲେଞ୍ଜର ସମୟ ଅବଧି ମାନେ ଦିନକୁ ଦିନ ଟିକେ ଟିକେ ବଢ଼ି ବଢ଼ି ଚାଲୁଛି, ଇଏ କେବେ ସରିବ ନା ସରିବନି? କ'ଣ ଆପଣ ଆଶା କରୁଛନ୍ତି? ଜଣେ ଓଡ଼ିଶାବାସୀ ହିସାବରେ କ'ଣ ଆଶା କରୁଛନ୍ତି?
ଏକରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ବକ୍ତବ୍ୟ ଥୋଇଛନ୍ତି, ପ୍ରକୃତରେ ଉଚ୍ଚ ପ୍ରଶଂସା ପଦକ୍ଷେପ। ଓଡ଼ିଶାବାସୀଙ୍କର ସହଯୋଗରେ ଆମ ପ୍ରଶାସନ, ଲୋକପ୍ରତିନିଧି ଯୋଉ ଭୂମିକା ପାଳନ କଲେ 2 ମାସରୁ 2.5 ମାସ ମଧ୍ୟ ଦେଇ, ଯେପରି ଆମେ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କେନ୍ଦ୍ରରେ ରଖିବା ଆଉ ସେମାନଙ୍କ ପାଇଁ ସମସ୍ତ ବିଧି ବ୍ୟବସ୍ଥା କରିବା, ତାଙ୍କର ଚିକିତ୍ସା, ଆମେ ଗୋଟେ ବଡ ସଫଳତାର ମଧ୍ୟ ଦେଇ ଯାଉଛେ। ଏଇଟା ଜନସାଧାରଣଙ୍କର ସହଯୋଗ ଏବଂ ସାମଗ୍ରିକ ଭାବରେ ଦେଖିବେ, ଲୋକପ୍ରତିନିଧି କୁହନ୍ତୁ, ପ୍ରଶାସନ ଶାସନ କଥା କୁହନ୍ତୁ, ଏମାନେ ଉତ୍ସର୍ଗିତ ଭାବରେ ଜୀବନକୁ ବାଜି ଲଗାଇ କରୋନାର ସମସ୍ତ ଭୟ ବେଖାତିର କରି ଏମାନେ ନିୟୋଜିତ ହେଇଥିଲେ ପ୍ରବାସୀ ଶ୍ରମିକ ବା ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ।
ମୋର ସେଇ ପ୍ରଶ୍ନଟି ହିଁ ଥିଲା, ଇଏ ଯୋଉ ଚ୍ୟାଲେଞ୍ଜର ସୀମାଟି ଯାହା ରହିଛି ଆମର, ମାନେ ଲୋକ ନିଶ୍ଚୟ ସେଥିରେ ସହଯୋଗିତା ଆପଣଙ୍କ ସହିତ ରଖିଛନ୍ତି, ସରକାରଙ୍କ ସହିତ ରଖିଛନ୍ତି। ଲୋକଙ୍କ ସହଯୋଗକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଫଳତା ସହିତ ତୁଲେଇ ପାରି ଆସିଛେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ସଫଳତା ସେତେବେଳେ ଆସିବ ଯେତେବେଳେ ଲୋକ ପୂର୍ଣ୍ଣ ସହଯୋଗ କରିବେ। ଆପଣମାନେ ଆଶା କରୁଛନ୍ତି ଲୋକଙ୍କର ଧୈର୍ଯ୍ୟଚ୍ୟୁତି ହେବ ନାହିଁ ତ?
ଏକରେ ଜୀବନ ସହିତ ଜୀବିକାର ବଡ ପ୍ରଶ୍ନ ଅଛି। ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ କଣ, ଆଜି ଦୋକାନ ବଜାର ଖୋଲିଲା, ଜୀବନ ସହିତ ଜୀବିକା ବି ଗୋଟେ ଘନିଷ୍ଠ ଭାବରେ ସମ୍ପୃକ୍ତ ଅଛି। ଆମେ କେନ୍ଦ୍ର ସରକାରର ଯୋଉ ଗାଇଡଲାଇନ ରହୁଛି, ତାକୁ ଏସଓପି ରହୁଛି, ତାକୁ ଆଧାର କରି ରାଜ୍ୟ ସରକାର ତାଙ୍କ ନିଜସ୍ୱ ଗାଇଡଲାଇନ ତିଆରି କରୁଛନ୍ତି। ସେଇ ଆଧାର ବେସିସରେ ଏବଂ ଆମେ ଜୀବିକା କଥାକୁ ଯଦି ଗୁରୁତ୍ୱ ନ ଦେଇ ପାରିବା, ତାହେଲେ ଏଭଳି ବଡ ମହାବିପଦକୁ ଆମେ ଠିକ ଭାବରେ ମୁକାବିଲା କରିପାରିବାନି। ବିପଦକୁ ମୁକାବିଲା କରିବା, କରୋନାକୁ ମହାଯୁଦ୍ଧରେ ଆମେ ଯେଉଁଭଳି ଭାବରେ ଆମେ ଯୋଦ୍ଧା ଭାବରେ ସମଗ୍ର 4.5 କୋଟି ଲୋକ, ରାଜ୍ୟବାସୀ, ପ୍ରଶାସନ, ଶାସନ, ଲୋକପ୍ରତିନିଧି ସମସ୍ତେ ମିଳିତ ଭାବରେ ଏକ ସ୍ୱରରେ ଆମେ ଆଜି ସଂଘର୍ଷ କରୁଛେ, ସେଇ ଭାବରେ ଜୀବିକାକୁ ମଧ୍ୟ ସୁରକ୍ଷିତ କରିବା ପାଇଁ ଆମକୁ ଓପନ ଅପ୍ କରିବାକୁ ପଡିବ, ଆମେ ଖୋଲା କରିବାକୁ ପଡିବ। କିନ୍ତୁ ଆମର ବିଧି ବ୍ୟବସ୍ଥା ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ଗାଇଡଲାଇନ ଦଉଛନ୍ତି, ସଙ୍ଗରୋଧ କଥାଠୁ ଆରମ୍ଭ କରି ଏବଂ ତାକୁ ଆମେ ମାନିବା ଏବଂ ଯୋଉ ଯୋଉ ଜାଗାରେ ହଟସ୍ପଟ ବାହାରୁଛି ତାକୁ ଆମେ କିଭଳି ସୁରକ୍ଷିତ ରଖିବା, ଆମେ ଯୋଉ ତାକୁ ନିଷେଧାଞ୍ଚଳ ଭାବରେ।
ସୁଭାଷ ବାବୁ, ସେସବୁ ଠିକ ଅଛି। ବୈଷୟିକ ଦୃଷ୍ଟିକୋଣ ନିଶ୍ଚୟ ଆପଣ ମଧ୍ୟ ସେ ବାବଦରେ ଅବଗତ ଅଛନ୍ତି ଏବଂ ଲୋକେ ମଧ୍ୟ ସଚେତନ ହେଲେନି ଏବଂ ସେ ବାବଦରେ ପଦକ୍ଷେପ ମଧ୍ୟ ଯଥେଷ୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଶାସନିକ ବ୍ୟବସ୍ଥା ବି କରାଯାଇଛି। କିନ୍ତୁ ଯେଉଁ ଚ୍ୟାଲେଞ୍ଜଟି ଆମେ କହୁଛେ, ପ୍ରବାସୀ ମାନେ ଆସିବା ଫଳରେ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ଇଏ ପ୍ରଥା କେତେ ଦିନ ଧରି ଚାଲିବ, ସେଥିପାଇଁ ଗୋଟେ କାଲକୁଲେସନ ବା ସେଥିପାଇଁ ଗୋଟେ ଅବଗଣନା ଆରମ୍ଭ ହେବାର ଆବଶ୍ୟକତା ନାହିଁ କି? ଯେଉଁ ମାନେ ଜୀବିକା କଥା ଆପଣ କହୁଛନ୍ତି, ପରବର୍ତ୍ତୀ, ସୁଭାଷ ବାବୁ, ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ରହିଥିଲା ଯେ ପରବର୍ତ୍ତୀ ସମୟରେ ଯେଉଁ ଜୀବିକା କଥା ଆପଣ କହୁଛନ୍ତି, ସେମାନଙ୍କୁ ଜୀବିକା ଦେବା ପାଇଁ ଅସୁବିଧା ହେବ ନାହିଁ କି?
ଏକରେ ମୁନା ବାବୁ ଭେରି କରେକ୍ଟଲି କହିଛନ୍ତି। ବର୍ତ୍ତମାନ ପାଖାପାଖି 2 ଲକ୍ଷ ପ୍ରବାସୀ ଶ୍ରମିକ ଆସିଲାଣି। ଆମେ 5 ଲକ୍ଷ ଆଶା କରିଛୁ ବା ଆମର କାଲକୁଲେସନ ଅଛି, ଲକ୍ଷ୍ୟ ଧାର୍ଯ୍ୟ ଅଛି। ଏବଂ ଏମାନଙ୍କ ଜୀବନ ଆଉ ଜୀବିକାକୁ କିଭଳି ଭାବରେ ସୁରକ୍ଷିତ କରାଯାଇ ପାରିବ, ସେ କ୍ଷେତ୍ରରେ ରାଜ୍ୟ ସରକାର ବିଧି ବ୍ୟବସ୍ଥା ସମସ୍ତ ଯୋଜନା ପ୍ରଣୟନ, ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରୁଛନ୍ତି। ଆଜି ଦିନରେ ଏଇ ଯୋଉ 15 ଦିନରୁ ଏକ ମାସ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କହିନାହାନ୍ତି, ଏଟା ବାସ୍ତବତା। ଆମେ ଯଦି ଏତେ 2.5 ମାସ ପାଖାପାଖି ଏ ସଂଘର୍ଷକୁ ମୁକାବିଲା କରି ଗୋଟେ ସଫଳତାର ପାହାଚ ଚଢି ପାରିଲେ, ସମସ୍ତଙ୍କ ସହଯୋଗ କରି, ଆପଣ ଦେଖୁନାହାନ୍ତି, ଆପଣ ସାମ୍ବାଦିକ ଭାଇମାନେ ସମସ୍ତେ କେହି ଡରିଛନ୍ତି କରୋନାକୁ? ପୋଲିସ ଭାଇମାନେ, ସେବିକାଠୁ ଆରମ୍ଭ କରି ଅଙ୍ଗନବାଡି, ଆଶା, ମିଶନ ଶକ୍ତି, ବିଦ୍ୟୁତ କର୍ମଚାରୀ ସମସ୍ତେ ଏକାକାର, ଲୋକପ୍ରତିନିଧି, ପଞ୍ଚାୟତର ସରପଞ୍ଚ ମାନଙ୍କୁ କ୍ଷମତା ଦିଆଗଲା, ନିଷ୍ଠାର ସହିତ ସେମାନେ ଜୀବନକୁ ବାଜି ଲଗାଇ ଆକୁ ମୁକାବିଲା କରିଛନ୍ତି। ଆଜି ଦିନରେ ଏଇ ମାସକୁ ଯଦି ଆମେ ମୁକାବିଲା କରିବା, ରାଜ୍ୟ ସରକାର ଏଇ ଯୋଉ ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି ଆର୍ଥିକ ବ୍ୟବସ୍ଥାର ପୁନରାବୃତ୍ତି ପୁନରୁଦ୍ଧାର କରିବା ପାଇଁ ଯୋଉ ଯୋଜନା କରୁଛନ୍ତି, ଆମେ ଠିକ ଭାବରେ ତାକୁ ପରିଚାଳିତ କରିପାରିବା। ଜୀବନ ସହିତ ଜୀବିକାକୁ ସୁରକ୍ଷିତ କରିବାରେ ଆମେ ଅଗ୍ରସର ହେଇପାରିବା।
ସୁଭାଷ ବାବୁ, ଏଠି ଗୋଟେ ପ୍ରଶ୍ନ, ବୈଷୟିକ ଦୃଷ୍ଟିକୋଣ ଗୋଟେ ପ୍ରଶ୍ନ ଆସୁଛି। କାରଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ପ୍ରବାସୀଙ୍କର ଆଗମନ ହେଉଛି ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ କଥାଟି ଆପଣ କହୁଛନ୍ତି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଯେଉଁ ଆବଶ୍ୟକତା ରହିଛି ସେ ଅନୁସାରେ ରାଜ୍ୟ ସରକାର ମଧ୍ୟ ଯେଉଁଠି ଯେମିତି ଗାଇଡଲାଇନ କରିବା କଥା ନିୟମାବଳୀ ନିଜେ ତିଆରି କରୁଛନ୍ତି ଏବଂ ତାକୁ ଲାଗୁ ବି କରୁଛନ୍ତି, ଭଲ କଥା। କିନ୍ତୁ ତାରି ଭିତରେ ଏକଥା ଚିନ୍ତା କରିବାକୁ ହେବ, ପ୍ରତ୍ୟେକ ରାଜ୍ୟ ସରକାର ଏକଥା କହୁଛନ୍ତି, ପ୍ରତ୍ୟେକ ରାଜ୍ୟ ସରକାର କୋଭିଡର ମୁକାବିଲା କରୁଛନ୍ତି ଆମ ରାଜ୍ୟ ଭଳି। ତେଣୁ କ'ଣ କୋଉଠି ନା କୋଉଠି ନିଶ୍ଚୟ କିଛି ଅସୁବିଧା ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ପ୍ରବାସୀମାନେ ମଧ୍ୟ ଆସିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ବା ପ୍ରବାସୀମାନେ ଆସୁଛନ୍ତି, ଯାହାଦ୍ୱାରା ଆଗକୁ ଏ ସମସ୍ୟା ବେଶୀ ଘନୀଭୂତ ହୋଇପାରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେଣି ଯେ ଆଗାମୀ 15 ଦିନରୁ ମାସେ ଆମ ପାଇଁ ବେଶୀ ଚ୍ୟାଲେଞ୍ଜର ମୁହୂର୍ତ୍ତ ହୋଇପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ ଆକଳନ କରିଛନ୍ତି। ପ୍ରବାସୀ ମାନେ ଯୋଉମାନେ ଆସୁଛନ୍ତି, ଆମ ରାଜ୍ୟକୁ ଫେରୁଛନ୍ତି, ଆଜି ଦେଖନ୍ତୁ ଦେଶର ଯୋଉ ସ୍ଥିତି ଅଛି, ପୃଥିବୀର ସ୍ଥିତି ଅଛି, କରୋନାକୁ ନେଇ ଗୋଟେ ଭୟ ଆତଙ୍କ, ଯେଭଳି ଭାବରେ କଳକାରଖାନା ବନ୍ଦ ରହିଛି, ଏ ସ୍ଥିତିକି ଯେ ପୁନରୁଦ୍ଧାର କେତେ ଶୀଘ୍ର ହେଇପାରିବ ଏ ଆଶା ସମସ୍ତେ କରିପାରୁନାହାନ୍ତି। ତାକୁ ବିଚାର କରି ଲୋକ ଚାହୁଁଛନ୍ତି ଘର ଭିଟା ଫେରିବା ପାଇଁ। ସ୍ୱାଗତ କରୁଛନ୍ତି, ନିଜ ମାଟିକି ଫେରିବେ, ନିଜ ପରିବାର, ଆମର ପରିବାର।
ଏବଂ ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ବି କରାଯାଇଛି, ଯେଉଁ ସମ୍ପର୍କରେ ଲଗାତାର ଆମେ ମଧ୍ୟ ଫୋକସ୍ କରୁଛୁ। ସୁଭାଷ ବାବୁ, ଏଠି ଆଉ ଗୋଟେ ଭଲ ଖବର, ରାଜ୍ୟବାସୀ ହିସାବରେ, ଜଣେ ସାଂସଦ ହିସାବରେ ସୁଭାଷ ବାବୁ, ଆପଣଙ୍କ ପାଇଁ ଗୋଟେ ଭଲ ଖବର ଯେ 84 ଜଣ ଆଉ ସୁସ୍ଥ ହୋଇଛନ୍ତି, ସେ ସମ୍ପର୍କରେ ଖବର ଆସୁଛି। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଉପଲବ୍ଧି। ରାଜ୍ୟ ସରକାର ଯେମିତି କୋଭିଡର ମୁକାବିଲା କରୁଛନ୍ତି, କରୋନା ମୁକାବିଲା କରୁଛନ୍ତି, ଇଏ ନିଶ୍ଚୟ ଗୋଟେ ବଡ଼ ଉପଲବ୍ଧି। କିଭଳି ଭାବରେ ଆମେ ଦେଖିଲେଣି ଯେ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି, ମାନେ ମୁଁ ଆରୋଗ୍ୟ ଲାଭ କରିବା କଥା କହୁଛି, ଯେ ତା ଅର୍ଥ ଆମେ କହିପାରିବା ରାଜ୍ୟ ସରକାର ମଧ୍ୟ ୟାକୁ ଗୁରୁତ୍ୱର ସହିତ ବିବେଚନା କରୁଛନ୍ତି, କେମିତି ଠିକ୍ ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସ୍ଥିତିକୁ ପରଖି ସ୍ଥିତିକୁ ଆକଳନ କରି ଉଚିତ ମୁକାବିଲା କରାଯାଇପାରିବ, ତାପରେ ଫୋକସ୍ କରାଯାଉଛି। ବହୁତ ଧନ୍ୟବାଦ ସୁଭାଷ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ।